କଟରପାରେ ମହାପ୍ରଭୁଙ୍କର এই ବିଜେସ୍ଥଳୀକୁ ପ୍ରବେଶ କରିବା ସମୟରେ ଆଖି ଆଗରେ ପଡ଼େ ଏ ସୁଦୃଶ୍ୟ ପାଚେରୀ, ଯାହା ମହାପ୍ରଭୁଙ୍କର ଏଇ ବିଜେସ୍ଥଳୀର ଚତୁଃପାର୍ଶ୍ୱକୁ ସୁନ୍ଦର ଭାବରେ ଘେରି ରହିଛି। এই ପାଚେରୀର ଉର୍ଦ୍ଧ୍ୱ ଭାଗରେ ଆମମାନଙ୍କୁ ଦୃଷ୍ଟିଗୋଚର ହୁଏ ବିରାଟ ବିରାଟ ଗାଙ୍ଗଲା। এই ପାଚେରୀର ଚାରି କଡ଼ରେ ଚାରୋଟି ୱାଚ୍ ଟାୱାର ଅଛି, ଅର୍ଥାତ୍ ଯାହା ଉପରେ ଛିଡ଼ା ହେଇ ଚାରିକଡ଼କୁ ଦେଖିହେବ, ଦୂରକୁ ଦୃଷ୍ଟି ସଞ୍ଚାର କରିହେବ। ମହାରାଜ, ଏଇ ମଠର ନିଶ୍ଚିତ କିଛି ଗୋଟେ ବିରାଟ ଇତିହାସ ଅଛି, କାରଣ ଆମେ ଯେତେବେଳେ ବାହାର ପଟେ ଆସିଲୁ ଦେଖିଲୁ ବିରାଟ ମୋଟ ପାଚେରୀ ଉପରେ ଗାଙ୍ଗଲା, ଦୁର୍ଗ ପରି ତିଆରି ହେଇଛି ଏ ମଠ। ଏ ମଠର ଇତିହାସ କ'ଣ ଟିକେ କହିଲେ?
ଏ ମଠର ଇତିହାସ ଆରମ୍ଭରୁ ଦେଖିବାକୁ ଗଲେ ଲାଲୁ ଦାସ ହେଉଛନ୍ତି ପ୍ରଥମ ପ୍ରତିଷ୍ଠାତା। ବହୁତ ଦିନ ଧରି ସନ୍ତାନ ସନ୍ତତି ନଥିବା ରାଜା ଜାନୁଜୀ ଭୋନ୍ସଲା, ସେ ୟାଙ୍କର ତପ ଶକ୍ତିରେ ମୁଗ୍ଧ ହେଇ ତାଙ୍କର ପିଲାପିଲି ହେବାରୁ ଏ ମଠକୁ, ଏ ଜାଗାକୁ ତାଙ୍କୁ ଦାନ ସୂତ୍ରରେ ଦେଇଥିଲେ।
ଆଚ୍ଛା।
ଏବଂ ସେଇ ଦାନ ସୂତ୍ରରେ ଯେଉଁ ଦେଇଥିଲେ, ସେ ଏଠି ଆସି ଦେଖି ପହଞ୍ଚି ଦେଖିଲେ ଯେ କଟକ ବାରବାଟୀ ସେ ପାଇଥିଲେ ପଟା, କିନ୍ତୁ ଜାଗା ଥିଲା କଟରପା ବାରବାଟୀ। ତେଣୁ ସେ ଯାଇ ମହାରାଜାଙ୍କୁ ସବୁ କଥା କହିଲେ ଏବଂ ମହାରାଜା ଯେତେବେଳେ ଚାହିଁଲେ ବଦଳାଇବାକୁ ପାଇଁ ପୁଣି ସେ ମନା କଲେ, କହିଲେ ନାହିଁ, ଈଶ୍ୱର ଯାହା ଦେଇଛନ୍ତି ମୁଁ ସେଥିରେ ସନ୍ତୁଷ୍ଟ, କିନ୍ତୁ ମୋତେ ଗୋଟେ ମନ୍ଦିର ତିଆରି କରିଦିଅନ୍ତୁ।
ଆଚ୍ଛା।
ଏଠି ଗୋଟେ ବିରାଟ ମନ୍ଦିର ବୋଧେ ପୂର୍ବରୁ ଭାଙ୍ଗି ଯାଇଥିଲା କି ଭଙ୍ଗା ଯାଇଥିଲା କାହା ଦ୍ୱାରା, ତ ତାର ବିକ୍ଷିପ୍ତ ଅଂଶ ଏଠି ପଡ଼ିଥିଲା ଏବଂ ତାକୁ ସଂଗ୍ରହ କରି କରାଗଲା। ଏ ମଠଟି ଗଠନ କଲେ ଜାନୁଜୀ ଭୋନ୍ସଲା। ତେଣୁ ମରହଟାର ସ୍ଥାପତ୍ୟ ଏଠି ଦେଖିବାକୁ ମିଳେ, ଯେଉଁ ଗମ୍ବୁଜ କହୁଛନ୍ତି ସେ ମରହଟା ସ୍ଥାପତ୍ୟ। ତେଣୁ ଏଠି ସେ ପ୍ରଥମ ମନ୍ଦିରଟି ତିଆରି କରିଥିଲେ। ଯେହେତୁ ଲାଲୁ ଦାସ ଜଣେ ଭଲ ଚିକିତ୍ସକ ଥିଲେ, ଭଲ ଲୋକମାନେ ଭଲ ହେଲେ ବହୁତ, ତେଣୁ ତାଙ୍କ ପାଖରେ ବି ପଇସା କିଛି ସଞ୍ଚିତ ହେଇଗଲା। ତେଣୁ ସେ ମୁଖଶାଳା ମନ୍ଦିର ତିଆରି କରିଥିଲେ।
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ଧାମରେ ପୂର୍ବଦ୍ୱାର ପାଖରେ ଛାଉଣି ମଠଟିଏ ଅଛି। ଏଇ ଛାଉଣି ମଠରେ ସାଧୁ ସନ୍ଥ ସନ୍ନ୍ୟାସୀମାନେ ନିଜକୁ ପ୍ରସ୍ତୁତ କରି ରଖୁଥିଲେ, ଯଦି ଶ୍ରୀଜଗନ୍ନାଥ ସଂସ୍କୃତି ଉପରେ କୌଣସି ବିଧର୍ମୀ ଆକ୍ରମଣ କଲା ତାକୁ ପ୍ରତିହତ କରିବା ପାଇଁ। ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏଇ ମନ୍ଦିର ଆଉ ମଠ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ସୁରକ୍ଷା ଦେବା ଆଉ ଶ୍ରୀଜଗନ୍ନାଥ ସଂସ୍କୃତିରେ ନିଜର ସେବା ପୂଜା ଅର୍ପଣ କରିବା, ଏ ଦୁଇଟି ମୁଖ୍ୟ କାର୍ଯ୍ୟ ଥିଲା ଏଇ ମଠର, ଏଇ ମନ୍ଦିରର। ଖାକି ଆଖଡ଼ା ନାମକ ଗୁଣ୍ଡିଚା ମଣ୍ଡପ ନିକଟରେ ଥିବା ଆଖଡ଼ାଟିଏ, ସେଇ ଆଖଡ଼ା ଏଇ ମଠର ଅନ୍ତର୍ଗତ।
ଭଜ ମନ ମୋହନ ଶ୍ୟାମ ସୁନ୍ଦର ଯେ, ଭଜ ମନ ମୋହନ ଶ୍ୟାମ ସୁନ୍ଦର ଯେ, ଭଜ।
2017 ମସିହାର କଥା। ହଠାତ୍ ମୋ ସାନ ଭାଇକି ସାପ କାମୁଡ଼ି ଦେଇଥିଲା। ସେ ସମୟରେ ସେ ଅତି ସିରିୟସ୍ ହେଇଥିଲା। ଡକ୍ଟର ତାଙ୍କୁ ଲାଷ୍ଟ କଣ୍ଡିସନ୍ ବୋଲି କହିଥିଲେ ଆଉ ଶେଷ ସମୟରେ କାହିଁକି ଆଣିଛ ବୋଲି ପଚାରିଲେ। ତଥାପି ବହୁତ ନେବରା ହେଲାରୁ ସେ ଆମକୁ ଆଡ଼ମିସନ୍ କରିଥିଲେ, ଟ୍ରିଟମେଣ୍ଟ ଆରମ୍ଭ ହୋଇଥିଲା। ସେତେବେଳେ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଚାଲିଥାଏ, ସ୍ନାନ ଯାତ୍ରା ଚାଲିଥାଏ। ବହୁତ ଦୁଃଖ ଲାଗେ। ମହାପ୍ରଭୁଙ୍କୁ ସେଇଠି ବସିକି ବହୁତ କାନ୍ଦିକିରି ଜଣେଇଥିଲି। ହଠାତ୍ ସେଇ ରାତିରେ ମୁଁ ସ୍ୱପ୍ନ ଦେଖୁଛି, ସେଇ ମହାପ୍ରଭୁଙ୍କ ମନ୍ଦିର ଭିତରୁ ମୋ ଭାଇ ସେବା କରି ଫେରୁଛି। ତା ପରଦିନଠାରୁ ହଠାତ୍ ତାର ବିଷ କମିବା ଷ୍ଟାର୍ଟ ହେଇଗଲା ଆଉ 2-3 ଦିନ ଭିତରେ ଡିସଚାର୍ଜ ହେଲା। ତାପରେ ଆମେ ଆସିକିରି ଶ୍ରୀଗୁଣ୍ଡିଚାରେ ମହାପ୍ରଭୁଙ୍କ ସେବା କରିଥିଲୁ।
ଏ ମଠ ନାଗା ସାଧୁମାନଙ୍କର ଗୋଟିଏ ପରିଭ୍ରମଣର ସ୍ଥାନ ଥିଲା। ବିଭିନ୍ନ ସମୟରେ ବର୍ଷର ସେମାନେ ଆସନ୍ତି ଆଉ ଏଇଠି ସେମାନେ ରୁହନ୍ତି। ଏହାର ଅର୍ଥ ହେଲା ଜଗନ୍ନାଥ ସଂସ୍କୃତିର ସୁରକ୍ଷାରେ ନାଗା ସାଧୁମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ଆମ ଐତିହାସିକମାନେ ପ୍ରମାଣ ଦେଇଛନ୍ତି।
ସାରା ଭାରତରେ ଏକ ଐତିହ୍ୟ ସମ୍ପନ୍ନ ମଠ। ଏଠିକି ଅନେକ ନାଗା ସାଧୁ ସନ୍ଥ ଏଠିକି ଆସନ୍ତି। ଏଠି ମରାଠା ଅମଳରୁ ଏ ଜାଗାରେ ଏଠି ମଣ୍ଡପ ସେମାନଙ୍କ ପାଇଁ ତିଆରି ହେଇଥିଲା। ଏ ମଣ୍ଡପରେ ନାଗା ସାଧୁମାନେ ଆସି ବସନ୍ତି। ଜଗନ୍ନାଥଙ୍କ ସାମ୍ନାରେ ଚାହିଁଲେ ଜଗନ୍ନାଥ ଦିଶନ୍ତି। ଏ ମଣ୍ଡପ ଉପରେ ସେମାନେ ବିଜେ କରୁଥିଲେ। କାଳକ୍ରମେ ସେମାନେ ଆଉ ଏଠିକି ଆସିଲେନି, ଏ ମଣ୍ଡପ ବି ଅବହେଳିତ ହୋଇ ପଡ଼ିଲା।
12 ମାସରେ 13 ଯାତ୍ରା ମହାପ୍ରଭୁଙ୍କର ଏଠି ଅନୁସୃତ ହୁଏ। ରଥଯାତ୍ରା ବିରାଟ ପର୍ବ, ସ୍ନାନଯାତ୍ରା ମଧ୍ୟ ମହାସମାରୋହରେ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ। ଇଏ ହେଉଛନ୍ତି ପ୍ରାଚୀନ ଦୋଳବେଦୀ। ୟାର ଐତିହାସିକତା ପ୍ରମାଣ ସିଦ୍ଧ। ଆପଣମାନେ ୟାର ସ୍ଥିତି ଦେଖି ବୁଝିପାରୁଥିବେ, ୟାର କାରୁକାର୍ଯ୍ୟ ଦେଖି ବୁଝିପାରୁଥିବେ ଇଏ କେତେ ପ୍ରାଚୀନ।
ଜଗନ୍ନାଥଙ୍କ ପାଖରେ ଆମର 36 ପାଟକ ସେବା, ଯେଠି ପୁରୀରେ ଯେଭଳି ଅଛି, ଆମ ପାଖରେ ସେଇଭଳି ସେବାୟତମାନେ ଅଛନ୍ତି। ବ୍ରାହ୍ମଣ ସବୁ ସେବାୟତମାନେ ସେବା କରନ୍ତି ଏବଂ ସେବା ଅନୁସାରେ ଠାକୁରଙ୍କର ରଥ ଶ୍ରୀଗୁଣ୍ଡିଚା ପୂର୍ବରୁ ଯେଉଁଭଳି ଆପଣଙ୍କର ପୁରୀରେ ଚଳିତ ଚାଲେ ରଥ, ଠିକ୍ ଆମର ସେଇଭଳି।
ମୋ ଝିଅ ଜନ୍ମ ହେଇଥାଏ, ମୁଁ ତା ମୁହଁ ଦେଖିନଥାଏ। ସିଏ ଆଇସିୟୁକୁ ଯାଇଥାଏ। ମୋତେ ଡାଇବେଟିସ୍ ବହୁତ ଥିଲା, ତାକୁ ବି ଡାଇବେଟିସ୍ ଯାଇଥିଲା। ତ ସେ ସମୟରେ 3 ଦିନ ହେଲାଣି ଝିଅ ଗୋଡ଼ ହାତ ହଲଉନି। ଦିନେ ମୋ ମା' ଆଉ ମୋ ସାଇଡ଼୍ ବେଡ଼୍ର ଜଣେ ମାଉସୀ ଆସି ମୋତେ କହିଲେ ଆଉ ତୋର ତ ଗୋଟେ ପୁଅ ଅଛି, ଆଉ ବ୍ୟସ୍ତ କାହିଁ ହେଉଛୁ, ଆଉ ଗୋଟେ ପିଲା ନେଇକି ରହିବୁ, ଆଉ ଝିଅ ତୋର ଆଉ ନାହିଁ। ମୋ ଗୋଡ଼ରୁ ମାଟି ଖସିଗଲା, ବେଡ଼ରୁ ଉଠି ପାରିନଥାଏ। କଳ୍ପବଟରେ ଯାଇ ପୁରୀ ଜଗନ୍ନାଥଙ୍କ ପାଖରେ ମାନସିକ କରିଥିଲି ମୋର ଗୋଟେ ଝିଅ ହଉ ବୋଲି। ପୁଅ ଗୋଟେ ଥିଲା। ଜଗନ୍ନାଥ ମୋତେ ସ୍ୱପ୍ନରେ ବି ଦେଖେଇଥିଲେ ମୋର ଗୋଟେ ଝିଅ ହେଇଛି ବୋଲି। କାନ୍ଥ ଧରି ଧରି ମୋ ଝିଅ ଥିବା ନ୍ୟୁବର୍ଣ୍ଣ କେୟାରକୁ ଗଲି। ଭାବୁଥାଏ, ପ୍ରଭୁ ଦେଲ କ'ଣ ନେଇଗଲ, ତମେ କେବେ ନେଇନଥିବ। କିନ୍ତୁ ଗଲାବେଳକୁ ମୋ ଝିଅର ନାଁ ପୁଣି ବୋର୍ଡ଼ରେ ଲେଖା ହେଉଥାଏ ଆଦ୍ୟାଶା ମହାରଣା। ତ ଦେଖିଲି, ସେଠି ପଚାରିଲି ମୋ ଝିଅ ନାଁ ଲିଭିଥିଲା କାହିଁକି ନା ଜଣେ ଗଲାବେଳେ ତାଙ୍କ ଶାଢ଼ୀ ବାଜି ଲିଭି ଯାଇଥିଲା, ଆପଣଙ୍କ ଝିଅ ଭଲ ଅଛି।
ଗଜପତି ମହାରାଜମାନଙ୍କର ଏ କ୍ଷେତ୍ର ସହିତ ସମ୍ପର୍କ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏ କ୍ଷେତ୍ର ସହିତ ସେଇ ଭାବକୁ ଯୋଡ଼ିଥିଲେ ବର୍ତ୍ତମାନର ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜ। ଯେତେବେଳେ ଏହି କ୍ଷେତ୍ରରେ ପବିତ୍ର ଯଜ୍ଞ ଅନୁଷ୍ଠାନ ହେଲା, ସେତେବେଳେ ସେ କ୍ଷେତ୍ରକୁ ବିଜେ କରିଥିଲେ। ମହାପ୍ରଭୁଙ୍କର ଏହି ମହାନ କୀର୍ତ୍ତି ସମ୍ପର୍କରେ ଅଧିକ ଶୁଣିବା, ଅଧିକ ଜାଣିବା।